ମମତାଙ୍କ ସହ ସନ୍ଦୀପ ଘୋଷର ସମ୍ପର୍କ ଜାଣିଲେ ଘୁରାଇଦେବ ମୁଣ୍ଡ। ସନ୍ଦୀପ ଘୋଷଙ୍କୁ ଶୁଭେଚ୍ଛା ଜଣାଇ ଫସିଲେ ଦିଦି। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲକୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଦିଦି। ଜନ୍ମଦିନର ଶୁଭେଚ୍ଛା ଜଣାଇବା ଅପରାଧ ବୋଲି ଆମେ ଆଦୌ କହୁନାହୁଁ। ହେଲେ କୋଲକାତା ଦୁଷ୍କର୍ମ ମାମଲାରେ କଲେଜ ପ୍ରିନ୍ସିପାଲଙ୍କ ଯେଉଁପରି ଭାବରେ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି, ତେଣୁ ଦିଦିଙ୍କ ଜନ୍ମଦିନର ଶୁଭେଚ୍ଛା ଏବେ ବିବାଦରେ ରହିଛି। ଖାଲି ଏତିକି ନୁହେଁ, ବରଂ ଜଣେ ମୁଖ୍ୟମନ୍ତ୍ରୀ କାହିଁକି ଅପରାଧୀଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଅନୁକମ୍ପା ଥିଲା କି ସନ୍ଦୀପଙ୍କ ଉପରେ? ଦିଦିଙ୍କର ଛତ୍ରଛାୟା ତଳେ ଥିବାରୁ ସନ୍ଦୀପଙ୍କ ଉପରେ ଆକ୍ସନ ନେବାକୁ କେହି ସାହସ ବି କରିପାରୁନଥିଲେ। କିଛି ଏମିତି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ପ୍ରଶ୍ନ, ମମତା ଦିଦିଙ୍କ ସହ ସନ୍ଦୀପଙ୍କ କେମିତି ଥିଲା ସମ୍ପର୍କ? ଜଣେ ହସ୍ପିଟାଲର ପ୍ରିନ୍ସିପାଲକୁ ବାର୍ଥଡେ ୱିଶ୍ କରିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। ଦିଦିଙ୍କର ତାଙ୍କର ବହୁ ପୁରାତନ ବନ୍ଧୁ ଭଳି କେଳେଙ୍କାରୀ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଦେଉଛନ୍ତି ଜନ୍ମଦିନର ଅଭିନନ୍ଦନ। କାହିଁକି ସନ୍ଦୀପ ଘୋଷ ବିରୋଧରେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ? ରହୁଛି କି କୌଣସି ଚାପ? କାହିଁକି ବିବାଦରେ ସନ୍ଦୀପ? ଆରଜିକର ମେଡିକାଲ ଓ କଲେଜର ଅଧ୍ୟକ୍ଷ ସନ୍ଦୀପଙ୍କୁ ନେଇ ଥମୁନି ବିବାଦ। କାରଣ କଲେଜରେ ଶବ ତସ୍କରୀଠୁ ଆରମ୍ଭ କରି ସରକାରୀ ମେଡିସିନ ଚୋରା ଚାଲାଣ ଏବଂ ବିଭିନ୍ନ ସେକ୍ସ ରାକେଟ୍ ଚଳାଉଥିବା ନେଇ ବଡ଼ ଅଭିଯୋଗ ରହିଛି। ଅଭିଯୋଗ ଏତିକିରେ ସରିନି, ବରଂ ବିଭିନ୍ନ ଅନୈତିକ କାମର ହବ୍ରେ ମେଡିକାଲକୁ ପରିଣତ କରିଥିଲେ ସନ୍ଦୀପ। ଆପଣାଉଥିଲା ହିଂସା ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ସନ୍ଦୀପଙ୍କର ଏପରି କିଛି କାମ ପାଇଁ ଛାତ୍ରଛାତ୍ରୀମାନେ ଅନେକବାର ତାଙ୍କୁ ରାସ୍ତାରେ ବି ଦୌଡ଼ାଉଥିଲେ। ଅନେକବାର ଛାତ୍ରଛାତ୍ରୀଙ୍କର ଆକ୍ରୋଶର ଶିକାର ହୋଇଥିଲେ ସନ୍ଦୀପ। ହେଲେ କୋଲକାତା ପୋଲିସ ସନ୍ଦୀପକୁ ବଞ୍ଚାଇବା ସହ ସୁରକ୍ଷା ଦେଇଥିଲେ। ଦୁଷ୍କର୍ମ ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିବା ଏବଂ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ପରେ ସନ୍ଦୀପ ଘୋଷଙ୍କ ଉପରେ ଆକ୍ସନ ନାଁରେ କେବଳ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ, କାହିଁକି କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ନିଆଯାଉନି କିଛି କାର୍ଯ୍ୟାନୁଷ୍ଠାନ? କାହା ବଳରେ ବଳିଆନ ସନ୍ଦୀପ ଘୋଷ? ଦିଦିଙ୍କ ଜାଣତରେ ମେଡିକାଲରେ ହେଉଥିଲା କି ବେଆଇନ କାମ? ପିସି କାରବାର ପାଇଁ ସରକାର ଓ ପୋଲିସ ସାଜିଥିଲା କି ନୀରବଦ୍ରଷ୍ଟା? ଏମିତି ଗୁଡ଼ାଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ମୋଟ ଉପରେ କୋଲକାତା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। କେମିତି ମୁଖ୍ୟ ଅଭିଯୁକ୍ତ ଶାସ୍ତି ପାଇବ, ସେ ନେଇ ବି ଦାବି ଜୋର ହେଉଛି। ହେଲେ ସନ୍ଦୀପ ଯେଉଁପରି ଭାବରେ ବେଆଇନ କାମ କରିଛନ୍ତି, ତାଙ୍କ ବିରୋଧରେ ବି ଆକ୍ସନ ପାଇଁ ତେଜିଲାଣି ଦାବି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।